କଳିଙ୍ଗ ଟିଭି କହେ ଠିକ୍, ଦେଖାଏ ଠିକ୍।
ସହ ପ୍ରାୟୋଜକ
Bharat Masala, the taste of New India.
Evergreen, रहो evergreen.
Madhukunj, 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 Madhukunj.
Indigo Paints. Outshine everything else.
TVS Raider, the Wicked Ride.
ନମସ୍କାର, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଖବର ପର୍ଯ୍ୟାୟ ଉପରେ ନଜର ପକାଇ ନେବା। ବଦଳିଲା ପାଗ, ଖସିଲା ପାରଦ। 35 ଡିଗ୍ରୀ ତଳକୁ ଖସିଛି ଦିନ ତାପମାତ୍ରା। 27 ଯାଏ ତାତିରୁ ତ୍ରାହି। ରାଜ୍ୟରେ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ରହିବା ସହିତ ତଳମୁହାଁ ହୋଇଛି ପାରଦ। ଆଉ 3 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଲାଗି ରହିବ। ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ଆଜି ବି କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଖୋର୍ଦ୍ଧା ଓ ପୁରୀରେ ଗତ 2 ଦିନ ଧରି ମେଘୁଆ ପାଗ ଲାଗି ରହିଛି। ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ସକ୍ରିୟ ଥିବାରୁ ଜଳୀୟ ବାଷ୍ପ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ପାଗ ମେଘୁଆ ରହିବା ସହିତ ବର୍ଷା ହେଉଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 20 ଡିଗ୍ରୀ ତଳକୁ ଖସିଛି। 28 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଯୋଡ଼ି ହେଉଛନ୍ତି। ଅମିୟ, ଭୁବନେଶ୍ୱର ପାଣିପାଗ କଥା ଯଦି କହିବା, କିଭଳି ଦେଖୁଛନ୍ତି ଏବଂ ପାଣିପାଗ ବିଭାଗ ପକ୍ଷରୁ କ'ଣ ସବୁ ଆଲର୍ଟନେସ୍?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ପକ୍ଷରେ ଏଇ ବର୍ଷା ପାଇଁ ସାମାନ୍ୟ ଆଶ୍ୱସ୍ତି ମିଳିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ବିଗତ କିଛି ଦିନ ହେଲା ଆପଣ ଯେମିତି ଦେଖୁଥିଲେ, ଗୋଟେ ଟ୍ରେଣ୍ଡ ଆସିଥିଲା, ଅର୍ଥାତ୍ ତାପମାତ୍ରା 35 ଡିଗ୍ରୀ ପାର କରିଥିଲା। ଭୁବନେଶ୍ୱରରେ ମଧ୍ୟ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଯଦି ଆମେ ଦେଖିବା, ଗତକାଲି ତାପମାତ୍ରା ପାଖାପାଖି 35 ଡିଗ୍ରୀ ତଳେ ରହିଥିଲା। ଭୁବନେଶ୍ୱର ତାପମାତ୍ରା 29.6 ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଇଏ ଅର୍ଥାତ୍ ଇଏ କୋଉଠି ନା କେଉଁଠି ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ସକ୍ରିୟ ରହିଥିଲା ଏବଂ ତା ସହିତ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ରହିଥିଲା, ଯାହା ବର୍ତ୍ତମାନ ଯଦିଓ ଦୁର୍ବଳ ହୋଇଛି, କିନ୍ତୁ ଏହା ପ୍ରଭାବରେ ପାଗରେ ପରିବର୍ତ୍ତନ ଆସିଛି ଏବଂ କୁହାଯାଉଛି 27 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହୁଛି। ଯଦି ଦେଖିବା, ଆଜି ସାଧାରଣତଃ ଭାବରେ ଉତ୍ତର ଦକ୍ଷିଣ ଉପକୂଳ ଅଞ୍ଚଳର କିଛି କିଛି ସ୍ଥାନରେ ବର୍ଷା ହେବାର ଅନୁମାନ କରାଯାଉଛି। ଆସନ୍ତାକାଲି ଯଦି ଦେଖିବେ ଆପଣ, ଖାସ କରି ସୋନପୁର
27 ତାରିଖରେ ଆପଣ ଦେଖିବେ ତେବେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ ଏସବୁ ପକ୍ଷରେ ବର୍ଷା ହେବାର।
ବିଲକୁଲ, ନିହାତି ଭାବରେ ଆମେ ଦେଖୁଛେ ମେଘୁଆ ପାଗ ରହିଛି ଏବଂ ଅଧିକାଂଶ ସ୍ଥାନରେ ପାଗ ମେଘୁଆ ସହିତ ତଳମୁହାଁ ହୋଇଛି ପାରଦ। ଏବଂ ଯେଉଁ ଟ୍ରେଣ୍ଡ ରହିଥିଲା ଅମିୟ, ଆପଣ ସୂଚନା ଦେଉଥିଲେ, 35 ଡିଗ୍ରୀ, 30 ଡିଗ୍ରୀ ଉପରେ ଅନେକ ସହରର ତାପମାତ୍ରା ରହୁଥିଲା, ତାହା ବର୍ତ୍ତମାନ ପରିବର୍ତ୍ତନ ହେଇଛି। ଆଜି ବି କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ଯାହା ସୂଚନା ରହୁଛି ଯେ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀରେ ଗତ 2 ଦିନ ଧରି ପାଗ ମେଘୁଆ ରହିଛି। ଏହା ସହିତ ପଶ୍ଚିମା ଝଡ଼ ଏବଂ ଗୁରୁଚାପ ବଳୟ ଯେତେବେଳେ ସକ୍ରିୟ ରହିଛି, ସେତେବେଳେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁମଣ୍ଡଳକୁ ପ୍ରବେଶ କରୁଛି। ଅମିୟ, ଯାହା ଆପଣ ସୂଚନା ଦେଉଥିଲେ, ଆଜି ପାଇଁ କେଉଁ ସବୁ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ?
ଯଦି ଆପଣ ଦୀପ୍ତି ଦେଖିବେ, 25 ତାରିଖ, 26 ତାରିଖ, 27 ତାରିଖ ଏ 3 ଦିନ ବର୍ଷା ହେବା ଅନୁମାନ କରାଯାଉଛି। ଏବଂ 25 ତାରିଖ ଯଦି ଆଜି ଆପଣ ଆଜି କଥା ଦେଖିବେ, ତେବେ ଉତ୍ତର ଦକ୍ଷିଣ ଉପକୂଳର ବିଭିନ୍ନ ସ୍ଥାନ, ଅର୍ଥାତ୍ କିଛି କିଛି ଜିଲ୍ଲାରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି। ଆସନ୍ତାକାଲି ସମ୍ବଲପୁର, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା ଏସବୁ ପକେଟରେ ବର୍ଷା ହେବ ଏବଂ ତାପରେ ଦିନ ଅର୍ଥାତ୍ 26 ତାରିଖରେ ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଏ ପକେଟରେ ବର୍ଷା ହେବ। ଅର୍ଥାତ୍ ଯଦି ଆପଣ ଦେଖିବେ, ଓଭରାଲି ସାରା ଓଡ଼ିଶାରେ ବର୍ଷା ହେବା ନେଇ ଅନୁମାନ କରାଯାଉଛି ଏବଂ ଉପକୂଳ ଓଡ଼ିଶାରେ ସାଧାରଣତଃ ପାଗ ଟିକେ ମେଘୁଆ ରହିବ ନେଇ ଅନୁମାନ କରାଯାଉଛି। ଏହାର ମୁଖ୍ୟ କାରଣ ଆପଣ ଯାହା କହୁଥିଲେ ଯେ ଗୁରୁଚାପ ବଳୟ ଏବଂ ପଶ୍ଚିମା ଝଡ଼ ପ୍ରଭାବ ରହୁଛି, ତା ସହିତ ଛତିଶଗଡ଼ ଉପରେ ଏକ ଘୂର୍ଣ୍ଣିବଳୟ ରହିଥିଲା, ବର୍ତ୍ତମାନ ଯାହା ଦୁର୍ବଳ ରହୁଛି। କିନ୍ତୁ ଏକଥା କହିପାରିବା, ଏ ଯେଉଁ ହାଲୁକା ବର୍ଷା ଏବଂ ମେଘୁଆ ପାଗ ତାତିରୁ ଗୋଟେ ପ୍ରକାର ଆଶ୍ୱସ୍ତି ଆଣିଛି ଏବଂ କୁହା।
କୁହାଯାଉଛି ପାଖାପାଖି 6 ତାରିଖ ପର୍ଯ୍ୟନ୍ତ ବିଶେଷ ଭାବରେ ତାତି ଅନୁଭୂତ ହେବ ନାହିଁ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦୀପ୍ତି।
ବିଲକୁଲ, ନିହାତି ଭାବରେ ଇଏ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ନିହାତି ଭାବରେ 28 ତାରିଖ ପରଠାରୁ ପାଗରେ ପରିବର୍ତ୍ତନ ଆସିବ, କିନ୍ତୁ 28 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥାନେ ସ୍ଥାନେ ହାଲୁକା ବର୍ଷା ଏବଂ ପାଗ ମେଘୁଆ ରହିବା ନେଇ ଯାହା ସୂଚନା ରହୁଛି। ଧନ୍ୟବାଦ ଆପଣଙ୍କୁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ। 2 ଦିନ ପରେ ଓଡ଼ିଶା ଆସିବେ ମହାମହିମ। 28 ତାରିଖରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାରେ 2 ଦିନ ରହଣି ସାଙ୍ଗକୁ କେନ୍ଦୁଝର, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଓ ସମ୍ବଲପୁରଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। 28 ତାରିଖ ଅପରାହ୍ନରେ ରାଞ୍ଚିରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ବାହାରିବେ। ରାଇରଙ୍ଗପୁରରେ ଅପରାହ୍ନ 4ଟା 45 ମିନିଟ୍ରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ଆସିବେ CPWD Central Government Holiday Home। ସେଠାରେ 5ଟା 15ରୁ 6ଟା ଯାଏ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ନିଜ ବାସଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 29 ତାରିଖ ସକାଳ 9ଟା 15 ମିନିଟ୍ରେ ଖିଚିଂ ଯିବେ। ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଦର୍ଶନ କରିବେ ରାଷ୍ଟ୍ରପତି। ପୂଜାର୍ଚ୍ଚନା ସହିତ ଆଳତି କରିବା କାର୍ଯ୍ୟକ୍ରମ ରହିଛି। ସେଠାରେ ପାଖାପାଖି ଘଣ୍ଟାଏ ରହିବେ ରାଷ୍ଟ୍ରପତି। 10ଟା 20 ମିନିଟ୍ରେ ଖିଚିଂରୁ ବାହାରି କଦଳୀବାଡ଼ି ଗାଁକୁ ଯିବେ। ସେଠାରେ ଅବହେଳିତ ଜନଜାତି ଗୋଷ୍ଠୀଙ୍କୁ ଭେଟିବା କାର୍ଯ୍ୟକ୍ରମ ରହିଛି। ତାପରେ କେନ୍ଦୁଝର ଆସିବେ ମହାମହିମ। ଅପରାହ୍ନ 3ଟାରେ ଧରଣୀଧର ବିଶ୍ୱବିଦ୍ୟାଳୟ ପହଞ୍ଚିବେ। ସେଠାରେ କେନ୍ଦୁଝରର ଜନଜାତିଙ୍କ ଉପରେ ଆୟୋଜିତ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି। 45 ମିନିଟ୍ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଆସିବେ। ସନ୍ଧ୍ୟା 5ଟା 4 ମିନିଟ୍ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ଆସିବେ ଉତ୍କଳ ବିଶ୍ୱବିଦ୍ୟାଳୟ। 53ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ହେବେ ରାଷ୍ଟ୍ରପତି। ବାଣୀବିହାରରେ ଘଣ୍ଟାଏ ରହିବା କାର୍ଯ୍ୟକ୍ରମ ରହିଛି। ରାଜଭବନରେ ରାତ୍ରି ଯାପନ କରିବେ। ମାର୍ଚ୍ଚ 1 ତାରିଖ ସକାଳ 9ଟାରେ ଭୁବନେଶ୍ୱରରୁ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବ୍ରହ୍ମପୁର ଯିବେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ସେଠାରେ ସକାଳ 10ଟା 35ରୁ 11ଟା 35 ମିନିଟ୍ ଯାଏ ଘଣ୍ଟାଏ କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ଫେରିବେ। ରାଜଭବନରେ ମଧ୍ୟାହ୍ନ ଭୋଜନ କରିବେ ରାଷ୍ଟ୍ରପତି। ଅପରାହ୍ନରେ ଯିବେ କଟକ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। ସେଠାରେ ଅପରାହ୍ନ 4ଟାରୁ 5ଟା ଯାଏ ରହିବେ। ରାଜଭବନରେ ରାତ୍ରି ଯାପନ କରିବେ ରାଷ୍ଟ୍ରପତି। 2 ତାରିଖ ସକାଳେ ସମ୍ବଲପୁର ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଭୁବନେଶ୍ୱରରୁ ବାୟୁସେନା ବିମାନରେ ବାହାରି 10ଟା 50ରେ ଝାରସୁଗୁଡ଼ା ଏୟାରପୋର୍ଟରେ ପହଞ୍ଚିବେ ମହାମହିମ। ସେଠାରୁ ହେଲିକପ୍ଟର ଯୋଗେ ଆସିବେ କଦଳୀଗଡ଼। ପରେ ରେଢ଼ାଖୋଲରେ ବି କାର୍ଯ୍ୟକ୍ରମ ରହିଛି। ସନ୍ଧ୍ୟା 5ଟା 45ରେ ଝାରସୁଗୁଡ଼ା ଏୟାରପୋର୍ଟରୁ ଦିଲ୍ଲୀ ଅଭିମୁଖେ ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଯୋଡ଼ି ହେଉଛନ୍ତି ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଯୋଡ଼ି ହେଉଛନ୍ତି। ସତ୍ୟଜିତ, 28 ତାରିଖରେ 4 ଦିନିଆ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଏବଂ ଏ ପୁରା କାର୍ଯ୍ୟସୂଚୀ ଯାହା ରହିଛି ମହାମହିମଙ୍କର।
ନିଶ୍ଚିତ ଭାବେ ଦେଖନ୍ତୁ ଦୀପ୍ତି, ପୁଣି ଥରେ ରାଷ୍ଟ୍ରପତି ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ସବୁଠୁ ବଡ କଥା ହଉଛି ପୁଣି ସେଇ ତାଙ୍କ ନିଜ ଜନ୍ମମାଟିକୁ ଆସୁଛନ୍ତି ଏବଂ 2 ଦିନିଆ ଜନ୍ମମାଟିରେ ରହିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖନ୍ତୁ, ରାଷ୍ଟ୍ରପତି 28 ତାରିଖ ଦିନ ଯେତେବେଳେ ଅପରାହ୍ନରେ ଆସି ପହଞ୍ଚିବେ ତାଙ୍କର ଜନ୍ମମାଟି ରାଇରାମପୁରକୁ ଏବଂ ରାଇରାମପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଏଥିସହିତ ସବୁଠୁ ବଡ କଥା ହେଲା ନିଜ ବାସଭବନରେ ରାତ୍ରି ଯାପନ କରିବେ। ଯେମିତିକି ପ୍ରତିଥର ସେ ରାତ୍ରି ଯାପନ କରନ୍ତି ନିଜ ବାସଭବନରେ ଏବଂ ସେଇ ଏଥର ମଧ୍ୟ ସେଇ କାର୍ଯ୍ୟକ୍ରମ ରହିଛି, ନିଜ ବାସଭବନରେ ନିଜ ପରିବାର ଲୋକଙ୍କ ସହିତ ରାତ୍ରି ଯାପନ କରିବେ। ଏବଂ ସବୁଠୁ ବଡ କଥା ହଉଛି ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ଦର୍ଶନ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦେଖନ୍ତୁ, ଆମେ କହିବା କିଚକେଶ୍ୱରୀ ମନ୍ଦିର ପକ୍ଷରୁ ଦୀର୍ଘ ଦିନରୁ ରାଷ୍ଟ୍ରପତିଙ୍କୁ ନିମନ୍ତ୍ରଣ କରାହେଇଥିଲା ଆସିବା ପାଇଁ ଏବଂ ରାଷ୍ଟ୍ରପତି ମଧ୍ୟ ସହମତି ପ୍ରଦାନ କରିଛନ୍ତି, ଆସିବେ ଏବଂ ମାଙ୍କୁ ଦର୍ଶନ କରିବେ। ମା କିଚକେଶ୍ୱରୀ ହେଉଛନ୍ତି ଯେହେତୁ ମୟୂରଭଞ୍ଜ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ, ତାଙ୍କର ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିବେ, ଏହି କାର୍ଯ୍ୟକ୍ରମ ରହିଛି। ଦୀର୍ଘ ଘଣ୍ଟାଏ କାଳ ମଧ୍ୟ ସେଠି ରହିବାର କାର୍ଯ୍ୟକ୍ରମ ରହିଛି। ତ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଏକ ଉତ୍ସାହ ରହିଛି, ରାଷ୍ଟ୍ରପତି ଆସୁଛନ୍ତି, ମାଙ୍କୁ ଦର୍ଶନ କରିବେ, ଆରତି କରିବେ, ତ ନିଶ୍ଚିତ ଭାବେ ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଏଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ପ୍ରଶାସନ ମଧ୍ୟ ଏକ ପ୍ରକାର ତତ୍ପରତା ସହିତ ତାଙ୍କର ଗସ୍ତକୁ କିଭଳି ସଫଳ କରାଯିବ ସେଥିପାଇଁ ସମସ୍ତେ ଲାଗି ପଡିଛନ୍ତି, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ। ତେଣୁ ରାଷ୍ଟ୍ରପତି ଆସି 28 ତାରିଖ ଦିନ ପହଞ୍ଚିଲା ପରେ ରାଇରାମପୁର ଠାରେ ଏକ ହଲିଡେ ହୋମର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଜାତୀୟ ରାଜପଥ 220ର ପ୍ରଶସ୍ତିକରଣ କାର୍ଯ୍ୟର ମଧ୍ୟ ଶିଳାନ୍ୟାସ କରିବେ। ଏଥିସହିତ ରାଇରାମପୁରରେ ଏକ ସ୍ପୋର୍ଟସ କମ୍ପ୍ଲେକ୍ସ ମଧ୍ୟ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଖାଲି ଏତିକି ନୁହେଁ, ମୟୂରଭଞ୍ଜ ଜିଲ୍ଲାର ବଡ଼ସାହିରେ ଏକଲବ୍ୟ ଆଦର୍ଶ ରେସିଡେନ୍ସିଆଲ ସ୍କୁଲର ମଧ୍ୟ ଶୁଭ ଉଦ୍ଘାଟନ କରିବେ ଭର୍ଚୁଆଲ ମାଧ୍ୟମରେ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି। ତେଣୁ ମୟୂରଭଞ୍ଜ ଜିଲ୍ଲା ଏକ ଚଳଚଞ୍ଚଳ ହୋଇ ଉଠିଛି କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଦେଖନ୍ତୁ, ରାଷ୍ଟ୍ରପତି ଆସୁଛନ୍ତି ଏବଂ ନିଜ ଜନ୍ମମାଟିକୁ ଆସୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏବଂ ଯୋଉ ବିକାଶ କଥା କହିବା, ଆମେ ଯୋଉ ଶିଳାନ୍ୟାସ କଥା କହିବା, ଯୋଉ ଉନ୍ନତି, ଜିଲ୍ଲାର ଉନ୍ନତି କଥା କହିବା, ସେଥିରେ ମଧ୍ୟ ରାଷ୍ଟ୍ରପତିଙ୍କ ସହଯୋଗ ରହୁଛି। ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ରହିଛି।
ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି ଏବଂ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅତ୍ୟନ୍ତ ରୂପରେ ଗୁରୁତ୍ୱ ଦିଆଯାଉଛି। ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ। ଜୁଲାଇ 1ରୁ ଦେଶରେ ଲାଗୁ ହେବ ନୂଆ ଆଇନ। ବ୍ରିଟିଶ ଅମଳର ଆଇନ ଉଚ୍ଛେଦ ପରେ ଲାଗୁ ହେବାକୁ ଯାଉଛି ନୂଆ ଆଇନ। ଏଣିକି ଦେଶରେ ଲାଗୁ ହେବ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ନ୍ୟାୟ ସଂହିତା ଓ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରାଯାଇଛି। 2023 ଡିସେମ୍ବର 21ରେ ସଂସଦର ଉଭୟ ଗୃହରେ ଏହା ପାରିତ ହେବା ପରେ ଡିସେମ୍ବର 25 ତାରିଖରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରି ଏହା ଆଇନରେ ପରିଣତ ହୋଇଥିଲା। ଭାରତୀୟ ନ୍ୟାୟ ସଂହିତାରେ 21 ନୂଆ ଅପରାଧକୁ ସାମିଲ କରାଯାଇଛି। ଏହା ସହିତ 41 ଅପରାଧ ପାଇଁ ଦଣ୍ଡାଦେଶର ଅବଧିକୁ ବୃଦ୍ଧି କରାଯାଇଛି। ଭାରତୀୟ ନ୍ୟାୟ ସଂହିତା ଅନୁଯାୟୀ ଦେଶରେ ପ୍ରଥମ ଥର ଅପରାଧିକ ନ୍ୟାୟ ପ୍ରଣାଳୀରେ ଟେକ୍ନୋଲୋଜିର ପ୍ରୟୋଗ କରାଯିବ। ଏଫଆଇଆର୍ ସମେତ ସମସ୍ତ ପ୍ରକ୍ରିୟା ଅନଲାଇନରେ ହେବ। 3 ଦିନ ମଧ୍ୟରେ ରୁଜୁ ହେବ ଏଫଆଇଆର୍। ବାରମ୍ବାର ତାରିଖ ବଦଳରେ 3 ବର୍ଷ ମଧ୍ୟରେ ତ୍ୱରିତ ନ୍ୟାୟ ସୁନିଶ୍ଚିତ ହେବ। ଭାରତୀୟ ନ୍ୟାୟ ସଂହିତାରେ ରାଜଦ୍ରୋହ ଧାରାକୁ ସମ୍ପୂର୍ଣ୍ଣ ଭାବେ ଉଚ୍ଛେଦ କରାଯାଇଥିଲା। ଏହା ବଦଳରେ ଦେଶଦ୍ରୋହ ଆଇନ ଲାଗୁ ହେବ। ଭାରତୀୟ ନ୍ୟାୟ ସଂହିତାରେ ମହିଳା ଓ ଶିଶୁଙ୍କ ପାଇଁ ବିଶେଷ ପ୍ରାବଧାନ ରହିଛି। 18 ବର୍ଷରୁ କମ୍ ଯୁବତୀଙ୍କୁ ଦୁଷ୍କର୍ମ ଅପରାଧରେ ଆଜୀବନ କାରାଦଣ୍ଡ ଓ ମୃତ୍ୟୁଦଣ୍ଡର ପ୍ରାବଧାନ ରହିଛି। ଗଣଦୁଷ୍କର୍ମ ମାମଲାରେ 20 ବର୍ଷ କିମ୍ବା ବଞ୍ଚିଥିବା ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ରହିଛି। ଆପଣ ଦେଖୁଛନ୍ତି କଳିଙ୍ଗ ସୁପ୍ରଭାତ। ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଖବର।
ଆମ ସ୍କୁଲକୁ ନେଇକି ଆସିବାକୁ କହିଥିଲି ପରା।
ଆମ ସ୍କୁଲ ହିଁ ଆସୁଛୁ।
ଏଠି ତ ଗୋଟେ ପ୍ରାଇଭେଟ ସ୍କୁଲ ଭଳିଆ ଲାଗୁଛି।
ଆରେ ସୌରଭ, ତମେ ତ କେତେ ବଡ଼ ହେଇଗଲଣି।
ଆମ ସ୍କୁଲ ବି ତ କେତେ ବଡ଼ ହେଇଗଲାଣି ନା।
ଓଡ଼ିଶାର 8000ରୁ ଅଧିକ ଗଭର୍ଣ୍ଣମେଣ୍ଟ ସ୍କୁଲର ଟ୍ରାନ୍ସଫର୍ମେସନ ହେଲାଣି। ଏବେ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ ଭଳି ବଦଳି ଯାଇଛି, କାରଣ ଆମ ପାଖରେ 5T ଅଛି।
ରାଜନିବାସ ପ୍ରିମିୟମ ଇଲାଇଚି, ଭାବନା ଯିଏ କରେ ରାଜ।
ପ୍ରାଇମ୍ ଆଚାର ପ୍ରତ୍ୟେକ ଆବଶ୍ୟକୀୟ ଉପାଦାନର ସଠିକ ମିଶ୍ରଣ ଓ ଲୋଭନୀୟ ସ୍ୱାଦ।
ଚାଲିଥାଏ, ନ ଚାହିଁଲେ ବି ଆଖି ଲାଗିଯାଏ ଏବଂ ନିଶ୍ୱାସର RPM ବଢିଯାଏ। ଚାଲିଥାଏ ଏଥିରେ।
The new Glamour, simply magnetic.
ଆଜିର ବିଷୟ ବର୍ଷା ପଢ଼।
ଆମ ଓଡ଼ିଶା, ନବୀନ ଓଡ଼ିଶା।
ଆମ ଓଡ଼ିଶା ବଢ଼ି ଚାଲିଲା।
ନୂଆ ଆଶା, ନୂଆ ଦିଶା ନେଇ ବଦଳୁଛି ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା।
4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ଆମ ଓଡ଼ିଶା, ନବୀନ ଓଡ଼ିଶା।
ସିଧା ଘରେ ପଶି ଆସିଲେ ରଇସ୍ ଭାଇ ଭେଲକା।
ଯଦି ରୁଙ୍ଗଟା ଷ୍ଟିଲରେ ବନେଇଥାନ୍ତ ତ ରଇସ୍ ସେପଟ ଦେଇ ଆସିପାରିନଥାନ୍ତା। ରୁଙ୍ଗଟା ଷ୍ଟିଲର ଏହି ଚମତ୍କାର, ଥରେ ଲାଗିଲେ ଚାଲେ ବର୍ଷ ବର୍ଷ।
ରୁଙ୍ଗଟା ଷ୍ଟିଲ୍ TMT bar.
ଏକଦମ ସଲିଡ୍।
ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜୀବନ କାଳରେ କେବେ ବି ରାଜନୀତି କରିନାହାନ୍ତି, ବରଂ ରାଜନୀତିରେ ରହି ଲୋକଙ୍କ ସେବା କରୁଛନ୍ତି। ଜାତୀୟ ସ୍ତରରେ ଏକ ନମ୍ବର ହୋଇ ରହିବା ବଡ଼ କଷ୍ଟସାଧ୍ୟ, କିନ୍ତୁ ମୁଖ୍ୟମନ୍ତ୍ରୀ ତାହା କରିକି ଦେଖାଇଛନ୍ତି। ସାରା ଦେଶରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି ବୋଲି ଇଣ୍ଡିଆ ଟୁଡେ କନକ୍ଲେଭରେ ଯୋଗଦେଇ କହିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। କହିଛନ୍ତି, ବାହାନଗା ଟ୍ରେନ୍ ଦୁର୍ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲି। ଏହାପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳକୁ ରେସ୍କ୍ୟୁ ଟିମ୍ ପଠାଇବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପ୍ରତି 5 ମିନିଟ୍ରେ ସମସ୍ତ ଅପଡେଟ୍ ପଚାରୁଥିଲେ। ସେହିପରି କାହାକୁ କେଉଁ ଦାୟିତ୍ୱ ଦେଲେ ସିଏ ଭଲ ଭାବରେ ତୁଲାଇ ପାରିବ, ତାହା ମୁଖ୍ୟମନ୍ତ୍ରୀ ଭଲ ଭାବେ ଜାଣନ୍ତି ବୋଲି 5ଟି ଅଧ୍ୟକ୍ଷ କହିଛନ୍ତି। ରାଜ୍ୟର ଉନ୍ନତି ହିଁ ମୁଖ୍ୟମନ୍ତ୍ରୀଙ୍କ ଏକମାତ୍ର ଲକ୍ଷ୍ୟ। ସେଇଥିପାଇଁ ବିଗତ ନିର୍ବାଚନରେ ବିଜେଡି ଓ ନବୀନ ପଟ୍ଟନାୟକଙ୍କୁ ରାଜ୍ୟବାସୀ ବଡ଼ ମାର୍ଜିନରେ ଜିତାଉଥିବା କାର୍ତ୍ତିକ ପାଣ୍ଡିଆନ ଇଣ୍ଡିଆ ଟୁଡେ କନକ୍ଲେଭରେ କହିଛନ୍ତି।
And in public service, if you ask me how he is very successful, he is using politics as a medium of serving the people, not vice versa. He is not using public service to be in politics or to be in post. And the best part is, people of this state have understood that this man is not doing politics, he is doing public service, and he is in politics for doing public service, not the other way around. And that is the reason, like you said, 7 times consecutively he has got the most popular chief minister in the country. Being in number 1 at national level for so long, and that too in such a subjective field in which every angle one can scrutinize, and with the invent of social media, 24 hours your activities are scrutinized. But still to maintain that number one rank in the country as the best or most popular chief minister of the country is something which I would say that it's because he is seeing this as public service, not as politics. The day he thinks that people have not appreciated for his public service, he will stop his public service. He will stop it. He will stop politics. That is the kind of personality he is, if I know him very well. I think this is a claim which generally the opposition parties raise this claim, especially during elections they use, because they can't raise anything against him. They can't talk anything about corruption, they can't talk about service delivery, they can't talk about transparency, they can't talk about completing projects in time, they can't talk about setting benchmarks in disaster management. They have to say something about the Honorable Chief Minister. So like how in Gujarat they used to say that Mr. Modi was very dependent on bureaucracy, like that they tell about Mr. Naveen Patnaik as well. This is not at all true. He is a Democrat in heart and he takes everyone's views very, very seriously, and he gives lot of respect to the system, and he knows from whom what work to be done, who has what strength, and finally people elect him to deliver. So he is very clear about it, who will deliver what, what is the strength of his team, what is the strength of his bureaucracy, how to harmonize everything, and finally he is answerable to the people, and he does it very well. He does it in style. Every time he gets a higher percentage of votes, so that shows that people like the way how he functions, but he gives utmost respect and utmost regard to all institutions which are pillars of democracy, whether it is judiciary, whether it is legislature, whether it is cabinet, everything. As we all know, Mr. Naveen Patnaik is not a typical politician. He won't do politics. He will do development. What did he say when Mr. Ashwini Vaishnaw was supported? He said, I want railways to develop in the state. I want telecommunications to develop in the state. I support the Union Minister for Railways and Telecommunication to be a member from this state so that he does the extra mile running for the state. We all know that Orissa has one of the least coverage in railways, and one of the biggest challenge for us is telecommunications, and both are central subjects. So we needed that support from the central government. So in case he has to deliver more Rajya Sabha seats also, he will do for state. Whatever is in the interest of state, Mr. Naveen Patnaik will do. And that is the brand of politics he follows. He doesn't follow the politics of Hate. He doesn't follow the politics of doing politics for the sake of politics or elections. In fact, he doesn't do politics at all till that nomination filing. Till that time, he is only bothered about the state, its development, people, empowerment, building a new Odisha.
ରାଜ୍ୟରେ ବଢ଼ିଲା ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା। 34ଟି ନୂଆ ଏନ୍ଏସି ଗଠନ ନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିବା ପରେ ଚାରିଆଡ଼େ ଉତ୍ସାହ। ବିଭିନ୍ନ ସ୍ଥାନରେ ଲୋକ ଖୁସି ମନାଇଛନ୍ତି। ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। 20 ଜିଲ୍ଲାରେ 34 ନୂଆ ଏନ୍ଏସି ଗଠନ ହୋଇଛି। ସେହିପରି ମ୍ୟୁନିସିପାଲିଟିକୁ ଉନ୍ନୀତ ହୋଇଛି 5ଟି ଏନ୍ଏସି। 5ଟି ଅଧ୍ୟକ୍ଷଙ୍କ ବିଭିନ୍ନ ଜିଲ୍ଲା ଗସ୍ତରେ ମିଳିଥିବା ପ୍ରସ୍ତାବ ଓ ବିକାଶର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଫଳରେ ଏଣିକି ରାଜ୍ୟରେ ଏନ୍ଏସି, ମ୍ୟୁନିସିପାଲିଟି ଓ ମହାନଗର ନିଗମ ସଂଖ୍ୟା 154କୁ ବୃଦ୍ଧି ପାଇଛି। ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ବିଜ୍ଞାପିତ ଅଞ୍ଚଳ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ।
ଭେଡ଼େନ ପଞ୍ଚାୟତବାସୀ, ବୁଦ୍ଧିଜୀବୀ, ଗ୍ରାମ୍ୟ କମିଟିର କର୍ମକର୍ତ୍ତା ତଥା ଓକିଲ ସଂଘ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅନୁରୋଧ କରିଥିଲେ। ମୋତେ ସେମାନେ ଦାବି ଜଣାଇଥିଲେ, ଲେଖିକି ଦେଇଥିଲେ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଥିଲି ଏବଂ ଖୁବ୍ ଶୀଘ୍ର, ମାନେ ଗୋଟିଏ ବର୍ଷ ଭିତରେ ଯେଉଁ ଅନୁରୋଧ ଆମେ ରଖିଥିଲୁ, ସାଙ୍ଗେ ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ଆଜି ଭେଡ଼େନ ଏନ୍ଏସିର ମାନ୍ୟତା ପାଇଛି। ଏଇ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ଫର୍ଷ୍ଟଲି ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ କହେମି ଆମର ଅଞ୍ଚଳବାସୀ ତରଫରୁ, ଆମର ପାଇକମାଲବାସୀ ତରଫରୁ, କି ସେ ଆମର ବାଇ ଇଲେକ୍ସନରେ ଆମର ଯାହା କମିଟମେଣ୍ଟ ଥିଲା କି ଆମର ପାଇକମାଲ କେ ଏନ୍ଏସି କରାଯାଉ କହିକି, ଆଉ ଆମର ଯେନ୍ ଏନୁ ପିଏସସି ଥିଲା ସେଟାକେ ସିଏସସି କରାଯାଉ କହିକି, ୱିଦିନ୍ ୱାନ୍ ଇୟର ଆମର ଦୁଇଟା କମିଟମେଣ୍ଟ ପୁରା କରିଛନ୍। ତ ତାଙ୍କୁ ଅଞ୍ଚଳବାସୀ ତରଫରୁ ବହୁତ ବହୁତ ଧନ୍ୟବାଦ କହେମି।
2022ରେ ସେଟା ପ୍ରସ୍ତାବ ଦିଆହେଇଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷେ ପରେ ଆଜି ଯେତେବେଳେ 34ଟା ଏନ୍ଏସି ଘୋଷଣା ହେଲା ସାରା ରାଜ୍ୟରେ, ସେ ଭିତରେ ବେଲପଡ଼ା ଅନ୍ତର୍ଭୁକ୍ତ ଅଛି। ସେଥିଲାଗି ମୁଇଁ ବେଲପଡ଼ା ଅଞ୍ଚଳବାସୀ, ଗ୍ରାମବାସୀ ଏବଂ ମୋର ତରଫରୁ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଆଜି।
ନିଶ୍ଚିତ ଭାବେ ଆଜି ଗୋଟେ ଐତିହାସିକ ଦିନ ବୋଇଲେ ଚଳେ। ଆଜି ଆସ୍କା ସହରବାସୀଙ୍କ ପାଇଁ ଅତ୍ୟନ୍ତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି, ନମସ୍କାର ଜଣାଉଛି। ତାଙ୍କ ନେତୃତ୍ୱରେ ଆଜି ଆସ୍କା ସହରବାସୀ ଯେଉଁ ଖୁସିର ଲହରୀ ଖେଳିଯାଇଛି, ମୁଁ କଳ୍ପନା କରିପାରୁନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ଆସ୍କା ସହରକୁ ମ୍ୟୁନିସିପାଲିଟି ରୂପେ ଘୋଷଣା କରିଥିବା ଯୋଗୁଁ ଆସ୍କା ସହରବାସୀ ଅତ୍ୟନ୍ତ ଖୁସି, ଗର୍ବ ଅନୁଭବ କରୁଛନ୍ତି।
କିସ୍ ପିଲାଙ୍କ ପାଇଁ ନାସିକରୁ ପହଞ୍ଚିଲା ଅଙ୍ଗୁର। ନାସିକରୁ ଏକ ସ୍ୱତନ୍ତ୍ର ଗାଡ଼ିରେ 12 ଟନ୍ ଅଙ୍ଗୁର ଭୁବନେଶ୍ୱର କିସ୍ରେ ଆସି ପହଞ୍ଚିଛି। କି ଟୁ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ କିସ୍ ପିଲାଙ୍କ ପାଇଁ ପ୍ରତିବର୍ଷ ଋତୁ ଅନୁସାରେ ବିଭିନ୍ନ ଫଳ ଦେଶର ବିଭିନ୍ନ ସ୍ଥାନରୁ ଆଣି ପିଲାଙ୍କୁ ଦେଇଥାନ୍ତି। ଏବେ ଶୀତ ଋତୁ ହୋଇଥିବାରୁ ଏହାକୁ ଆଖି ଆଗରେ ରଖି ଡକ୍ଟର ସାମନ୍ତ ଅଙ୍ଗୁର ମଗାଇଛନ୍ତି। କିସ୍ରେ ଥିବା 30,000 ପିଲାଙ୍କୁ ଏହି ଅଙ୍ଗୁର ଦିଆଯିବ। କିସ୍ ପିଲାଙ୍କ ସ୍ୱାସ୍ଥ୍ୟ ଉପରେ ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସବୁବେଳେ ପ୍ରାଥମିକତା ଦେଇଥାନ୍ତି। ସେମାନଙ୍କୁ ପ୍ରତିଦିନ ପୁଷ୍ଟିକର ଖାଦ୍ୟ ଦିଆଯିବା ସହିତ ଡକ୍ଟର ସାମନ୍ତ ସେମାନଙ୍କ ପାଇଁ ଅଙ୍ଗୁର ବ୍ୟତୀତ ସମୟକୁ ନେଇ ଅନ୍ୟାନ୍ୟ ଫଳ ମଧ୍ୟ ମଗାଇଥାନ୍ତି। ପିଲାମାନେ ମଧ୍ୟ ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ଫଳ ଖାଇବାର ମଜା ନେଇଥାନ୍ତି। ପୂର୍ବରୁ ଜାନୁଆରୀ ମାସରେ ମଧ୍ୟ ପ୍ରତିଷ୍ଠାତା ଡକ୍ଟର ସାମନ୍ତ କିସ୍ ପାଇଁ 16 ଟନ୍ ଫଳ ଆଣିଥିଲେ। ବୁଲେଟିନରେ ସମୟ ଆଉ ଏକ ଛୋଟ ବ୍ରେକ୍ର।
ଆଜିର ବିଷୟ ବର୍ଷା ପଢ଼।
ଆମ ଓଡ଼ିଶା, ନବୀନ ଓଡ଼ିଶା।
ପ୍ରତ୍ୟେକ ଜୀବନ ମୂଲ୍ୟବାନ କରିଲେ ନବୀନ, ବଦଳିଗଲା ସ୍ୱାସ୍ଥ୍ୟର ପରିଭାଷା, ସୁସ୍ଥ ହେଇ ହସିଲା ଓଡ଼ିଶା। ନୂଆ ଆଶା, ନୂଆ ଦିଶା ନେଇ ବଦଳୁଛି ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା।
4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ଆମ ଓଡ଼ିଶା, ନବୀନ ଓଡ଼ିଶା।
Another day, another road, and we go. Arrive with a win, moving up, we know where to begin. Wicked on the wheels, get wicked on the wheels. For the ride we go. Wicked on the wheels, get wicked on the wheels. Another day, another road, and we go.
Rajniwas premium ଇଲାଇଚି, ଭାବନା ଯିଏ କରେ ରାଜ।
मधुकुंज शुद्धि बुद्धि दोनों में लाए वृद्धि, घर आंगन महकाए लाए सुख समृद्धि। शुद्धता अपनाइए, पूजा प्रार्थना के लिए घर में मधुकुंज ही लाइए।
मधुकुंज, मधुकुंज, मधुकुंज।
ଆଜିର ବିଷୟ ବର୍ଷା ପଢ଼।
ଆମ ଓଡ଼ିଶା, ନବୀନ ଓଡ଼ିଶା।
ଯୋଡ଼ି ହେଲେ ଗାଁ ଆଉ ସହର, ରାସ୍ତା ଖୋଲିଗଲା ପ୍ରଗତିର। ପରେ କହିଲେ ପିଲେ ମା ଆଉ ଚାଷୀ, ଘରେ ଘରେ ଲକ୍ଷ୍ମୀ, ଘରେ ଘରେ ଖୁସି। ନୂଆ ଆଶା, ନୂଆ ଦିଶା ନେଇ ବଦଳୁଛି ଓଡ଼ିଶା, ଆମ ଓଡ଼ିଶା, ନବୀନ ଓଡ଼ିଶା।
4.5 କୋଟି ଓଡ଼ିଶାବାସୀ ମୋର ପରିବାର।
ଆମ ଓଡ଼ିଶା, ନବୀନ ଓଡ଼ିଶା।
क्या खुशबू है यार! कल से वेज नॉन वेज इसी में बनाओ। Bharat Masala, the taste of new India.
Break ପରେ ପୁଣି ଥରେ ସ୍ୱାଗତ। ବାଇକ୍ ଚଳାଇ ଲୋକଙ୍କ ପାଖକୁ ଗଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଗତକାଲି ଭଦ୍ରକ ଗସ୍ତରେ ଯାଇ ବାଇକ୍ରେ ବୁଲି ବିକାଶ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ବାଇକ୍ ଚଳାଇ ଧାମନଗର ବ୍ଲକର ଆନନ୍ଦପୁର, ମଲ୍ଲିମାହରା, ଗୋରାଙ୍ଗପୁର ଏସ୍କେପ୍ର ସ୍ଥିତି ପରଖିବା ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହିତ ବନ୍ୟା ପରିସ୍ଥିତିର ମୁକାବିଲା ନେଇ ଆଲୋଚନା କରିଥିଲେ। ପରେ ଶାଳପୁରଠାରେ ଆୟୋଜିତ ସମାବେଶରେ ଯୋଗଦେଇ ବିରୋଧୀଙ୍କୁ ତେର୍ଛା ବାଣ ମାରିଛନ୍ତି। ବହୁ ଲୋକ ଆସିବେ, ବଡ଼ ବଡ଼ ଭାଷଣ ଦେଇ ପଳାଇବେ, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାହାକୁ କାମରେ କରି ଦେଖାନ୍ତି ବୋଲି କହିଛନ୍ତି ପାଣ୍ଡିଆନ। ଏହା ପୂର୍ବରୁ ଆଖୁଆପଦାଠାରେ ସାଧାରଣ ସଭାରେ ଯୋଗ ଦେଇଥିଲେ 5ଟି ଅଧ୍ୟକ୍ଷ। ଗତଥର ଭଣ୍ଡାରୀପୋଖରୀ ଆସିଥିବା ବେଳେ 227ଟି ଦରଖାସ୍ତ ମିଳିଥିଲା। ସେଥିମଧ୍ୟରୁ 190ଟିର ସମାଧାନ ହୋଇଛି। ଭଣ୍ଡାରୀପୋଖରୀ ଲାଗି 720 କୋଟି ମଞ୍ଜୁର ହୋଇଥିବା କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। ପୁରୀ ଶ୍ରୀମନ୍ଦିରର ରୂପାନ୍ତରୀକରଣ ହୋଇଛି। 500 ବର୍ଷରେ ଯାହା ହୋଇନଥିଲା ତାହା ମୁଖ୍ୟମନ୍ତ୍ରୀ ସମ୍ଭବ କରିଛନ୍ତି। ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ବି ରୂପାନ୍ତରଣ ଚାଲିଛି। ଏହା ସହିତ ମମତା ଯୋଜନା, ବିଏସ୍କେୱାଇ, ବିଭିନ୍ନ ଭତ୍ତା, ଛାତ୍ରଛାତ୍ରୀଙ୍କୁ ବୃତ୍ତି ଆଦି ସମ୍ପର୍କରେ ସରକାରଙ୍କ ଯୋଜନା ଓ ସହାୟତା ସମ୍ପର୍କରେ ଉଲ୍ଲେଖ କରିଥିଲେ 5ଟି ଅଧ୍ୟକ୍ଷ। ଚତୁର୍ଥ ଟେଷ୍ଟରେ ଇଂଲଣ୍ଡର ସ୍ଥିତି ମଜବୁତ। ରାଞ୍ଚିରେ ଚାଲିଥିବା ଭାରତ ଇଂଲଣ୍ଡ ଟେଷ୍ଟର ଆଜି ତୃତୀୟ ଦିନ। ଗତକାଲିର ଅସମାପ୍ତ 219 ରନ୍ରୁ ଖେଳ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ଦଳ 7 ୱିକେଟ୍ ହରାଇଛି। ଧ୍ରୁବ ଜୁରେଲ 30 ଓ କୁଲଦୀପ ଯାଦବ 17 ରନ୍ କରି ଅପରାଜିତ ଅଛନ୍ତି। ପୂର୍ବରୁ ପ୍ରଥମ ଇନିଂସରେ 353 ରନ୍ କରି ଅଲ୍ ଆଉଟ୍ ହୋଇଛି ଇଂଲଣ୍ଡ। ତେବେ ପ୍ରଥମ ଇନିଂସରେ ଆରମ୍ଭରେ ଭାରତ ରୋହିତ ଶର୍ମାଙ୍କ ୱିକେଟ୍ ହରାଇ ଚାପରେ ରହିଥିଲା। ରୋହିତ ମାତ୍ର 2 ରନ୍ କରି ଆଉଟ୍ ହୋଇଥିଲେ। ଯୁବ ଓପନର ଯଶସ୍ୱୀ ଜୟସୱାଲ ଆକ୍ରମଣାତ୍ମକ ବ୍ୟାଟିଂ କରି ସର୍ବାଧିକ 73 ରନ୍ କରିଥିଲେ। ଭାରତର ମଧ୍ୟକ୍ରମ ପୁଣି ବିଫଳ ହୋଇଥିଲା। କେବଳ ଶୁଭମନ ଗିଲ୍ 38 ରନ୍ କରିଥିଲେ। ନିୟମିତ ୱିକେଟ୍ ପତନ ପରେ ଭାରତ ପକ୍ଷରୁ ଧ୍ରୁବ ଜୁରେଲ ଓ କୁଲଦୀପ ଯାଦବ ପାଳି ସମ୍ଭାଳିଛନ୍ତି। ଏବେ ବି ଇଂଲଣ୍ଡଠାରୁ ଭାରତ 134 ରନ୍ ପଛରେ ରହିଛି। ଇଂଲଣ୍ଡ ପ୍ରଥମ ପାଳି 353 ରନ୍ରେ ଶେଷ ହୋଇଥିଲା। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଭାରତକୁ ରଣନୀତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଦେଖୁଛନ୍ତି କି? କାହିଁକିନା ଇଂଲଣ୍ଡର ସ୍ଥିତି ବର୍ତ୍ତମାନ ମଜବୁତ ରହିଛି।
ଦେଖନ୍ତୁ ମ୍ୟାଡ଼ାମ, ମାନେ ରାଞ୍ଚି ଟେଷ୍ଟର ମାନେ ଇନିଂସ ଅଗ୍ରଣୀ ପଛରେ ରହିଛି ହେଉଛି ଇଂଲଣ୍ଡ ଦଳ। କାହିଁକି ନା, ଆଜି ତୃତୀୟ ଦିନ ଏବଂ 219 ରନ୍ର 7ଟି ୱିକେଟ ହରାଇ ବିପଦରେ ପଡ଼ିଛି ଏବଂ 134 ରନ୍ ପଛରେ ରହିଛି, ଆପଣ ଯାହା କହିଲେ। ଏବଂ ବାସିରଙ୍କ ସ୍ପିନ୍ ବୋଲିଂ ଜାଲରେ ଫସିଛି ଟିମ୍ ଇଣ୍ଡିଆ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଦୁଇଟି ବଡ ପାର୍ଟନରସିପ, ଗୋଟିଏ ବଡ ପାର୍ଟନରସିପ ହେଇଥିଲା ହଉଛି ପ୍ରଥମେ ହଉଛି ଗିଲ୍ ଏବଂ ଯଶସ୍ୱୀଙ୍କ ମଧ୍ୟରେ, ଯିଏକି 82 ରନ୍ର, ତା ଭାରତର ସମ୍ମାନ ରକ୍ଷା କରିଛି। ଏବଂ ବର୍ତ୍ତମାନ ଶେଷ ବ୍ୟାଟର, ମାନେ ରେକଗ୍ନାଇଜଡ ବ୍ୟାଟର ରୂପେ ଯେ ବ୍ୟାଟିଂ କରୁଛନ୍ତି, ପିଚରେ ଅଛନ୍ତି ଧ୍ରୁବ ଜୁରେଲ ଏବଂ କୁଲଦୀପ ଯାଦବ, ତାଙ୍କ ମଧ୍ୟରେ 42 ରନ୍ର ପାର୍ଟନରସିପ ହେଇଛି। ବର୍ତ୍ତମାନ ପ୍ରଥମ ଲକ୍ଷ୍ୟ ରହିବ କିପରି ଭାବରେ ଭାରତ ଯେ 134 ରନ୍ ପଛରେ ଅଛି ଆହୁରି କ୍ଲୋଜକୁ ଯିବ, କାହିଁକି ନା ତୃତୀୟ ଦିନରେ ବ୍ୟାଟିଂ କରିବା ବହୁତ ଡିଫିକଲ୍ଟ ହେଇଯିବ ମାନେ ଟିମ୍ ପକ୍ଷରେ, କାହିଁକି ମାନେ ପିଚରେ ହଉଛି ଟର୍ନ ଅଛି, ବାଉନ୍ସ ଅଛି ମଧ୍ୟ, ସ୍ଲୋ ରହୁଛି ମଧ୍ୟ। ତେଣୁକରି ଚତୁର୍ଥ ଇନିଂସରେ ବ୍ୟାଟିଂ କରିବା ଭାରତ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି ହବ। ତେଣୁକରି ମାନେ ଭାରତର ମୂଳ ଲକ୍ଷ୍ୟ ହବ ଯେ କେମିତି ହଉଛି ଯେତେ କ୍ଲୋଜ ଯାଇପାରିବ ହଉଛି ମାନେ
କିଭଳି ଭାବରେ ସେ ବ୍ୟାଟିଂ ଲାଇନଅପକୁ ଆଉ ଟିକେ ଦୃଢ଼ କରିବ, ନିହାତି ଭାବରେ ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ବୁଲେଟିନରେ ସମୟ ସରିଛି। କଳିଙ୍ଗ ସୁପ୍ରଭାତକୁ ଏଠି ରଖୁଛୁ। ନମସ୍କାର।
ସହ ପ୍ରାୟୋଜକ
Bharat Masala, the taste of New India.
Madhukunj, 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 Madhukunj.
Indigo Paints. Outshine everything else.
TVS Raider, the Wicked Ride.